ଦର୍ଶକମାନଙ୍କୁ ଜୁହାର। ଆମେ ଅଛୁ ଆଜିକା ଫଲସାପାଲି ଗାଁତି। ଆପଣମାନେ ଭାବୁଥିବେ ଫଲସାପାଲି କେନ ଅଛି? ନା ଆଜ୍ଞା, ସୋନପୁର ଜିଲ୍ଲାର ବିନକା ବ୍ଲକର ବାବୁପାଲି ଗ୍ରାମ ପଞ୍ଚାୟତର ଫଲସାପାଲି ଗାଁ, ଯେନ୍ ଗାଁ କେବଳ କଳା ସଂସ୍କୃତି ସମ୍ପନ୍ନରେ ଭରପୁର। ଆନ୍ ଯଦି ନାଗବାଚାର କଥା ଉଠ୍ସି ଫାଲେ ହୁଏତ ଫଲସାପାଲିକେ ପହିଲା ଲୋକ ସୋର କରସନ୍। ଆଉ ଆଜି ଆମେ ଯାର୍ ସାଙ୍ଗେ ସାକ୍ଷାତକାର କର୍ମା, ସେ ଆଉ କେହି ନୁହେଁ, ସେ ହଉଛନ୍ ଜୋସ୍ନା ବିଶି। ଆସୁନ୍, ତାଙ୍କର ସାଙ୍ଗେ ଆପଣଙ୍କୁ ଡିଟେଲ କହେମି ସେ କେନ୍ତା କୀର୍ତ୍ତନ କରସନ୍, କାଣା କରସନ୍, କେନ୍ତି କରି ଯିମା। ଆସୁନ୍।
ଛମ୍ ଛମ୍ ପଏଁରି କିଏ ବଜେଇ ଦେଲା ରେ, କାହ୍ନୁକେ ଆମର୍ କିଏ ନଚେଇ ଦେଲା ରେ, କିଏ ନଚେଇ ଦେଲା ରେ, କିଏ ନଚେଇ ଦେଲା ରେ, କିଏ ନଚେଇ ଦେଲା ରେ, କିଏ ନଚେଇ ଦେଲା ରେ। ଗୋପପୁର କଲା କାହ୍ନୁ ବଡ଼ା ତ ଛଏଲା, ତାର୍ ସାଙ୍ଗେ ତ ନାଇନ କିଏ ଗୋପପୁରେ ପିଲା, ତାର୍ ସାଙ୍ଗେ ତ ନାଇନ କିଏ ଗୋପପୁରେ ପିଲା। ଆର୍ କହି ନାଇଁ ହେଲା କି ସହି ନାଇଁ ହେଲା, ଆର୍ କହି ନାଇଁ ହେଲା କି ସହି ନାଇଁ ହେଲା।
ଆମେ ଯାର କଥା କହୁଥିଲୁ, ଇହାଦେ ସେ ଭଉଣୀ ପାଖକେ ଆମେ ପଲେଇ ଆଇଲୁନ। ଆସୁନ୍, ସିଧା ସିଧା ଭେଟମା ଆମର ଜୋସ୍ନା ବିଶି। ନମସ୍କାର, ନମସ୍କାର। କେନ୍ତା ଅଛ?
ଭଲ ଅଛି।
ଇ କୀର୍ତ୍ତନଟା କେବେ କଲନ?
3 ବରଷ ହେଲାନ।
3 ବରଷ ହେଲାନ କଲନ। ବେଲେ ଇହାଦେ ଯଦି ତୁମେ 9 ପଢୁଛ ବେଲେ 8, 7, ମାନେ ତୁମେ 7 ଯେତେବେଲେ ପଢୁଥିଲ ହେତ୍କି ଦିନ ତୁମେ କୀର୍ତ୍ତନ କଲନ ନାଇଁ?
ହଁ।
ପହିଲା ଘରର କଥା ଗାଏ, ମାନେ ତୁମର ଘରେ କିଏ କିଏ ଅଛନ୍?
ଘରେ ବାପା ଅଛନ୍, ମା ଅଛନ୍, ଦିଦି, ଭଉଣୀମାନେ ଅଛନ୍, ମାମା, ଦାଦା, କାକା।
କେତେଟା?
ଚାରିଟା।
ତୁମେ ଚାରିଟା ଭାଇ ଭଉଣୀ। ତ ତୁମେ ସମ୍ପୂର୍ଣ୍ଣ ବୋଧେ ବଡ଼ ହେଇଥିବ କେନ୍ସି?
ମଝିଆ।
ତୁମେ ମଝିଆ, ମାନେ କାଣା ଦିଦିଟେ ଅଛନ୍ ନା ଦାଦାଟେ?
ଦିଦିଟେ।
ଦିଦିଟେ ବଡ଼ ହେଇକିରି ଅଛନ୍, ତାପରେ ତମେ, ତାପରେ ଆଉ ଦୁଇଟା ଭଉଣୀ ତଳେ ଅଛନ୍ ନାଇଁ କେଁ?
ହଁ।
ମୁଁ ଗୋଟେ ଜିନିଷ ଜୋସ୍ନା ଜାଣି ନାଇଁ ପାରବା, ତୁମେ ଯେତେବେଳେ ପଢ଼ି ଯାଏସ ଆଉ ତମର ମାନେ ମୋବାଇଲରେ ତୁମର ଗୀତ ଦେଖସନ୍ ତୁମର ସାଙ୍ଗ ସରସା ମାନେ, ତୁମେ କେନ୍ତା କହେସନ୍?
ମତେ ବହୁତ ଭଲ, ଆଉ ଆଗେ ଟିକେ ଭଲ୍ ଗାଏବ, ଭଲ୍ ହଉଛେ ତମର୍ ଗୀତ ମାନେ ବୋଲସନ୍।
ତମକୁ କେତେ ଖୁସି ଲାଗ୍ସି?
ମତେ ବହୁତ ଖୁସି ଲାଗ୍ସି।
ଯେତେବେଳେ ତୁମେ ଗୋଟେ ଗାଁକେ କୀର୍ତ୍ତନ କରି ଯାଏସ, ସେ ଗାଁରେ ଥିବେ ଆଜି ଜୋସ୍ନା କୀର୍ତ୍ତନ କରି ଯାଉଛେ, ଏ ହେ ଜୋସ୍ନା କିଏ ଜାଣିଛୁ କି ନି, ହେ ଆମର୍ ସାଙ୍ଗେ ପଢ଼ସି, ଏନ୍ତା ଯେନ୍ କହେସନ୍, ତମକୁ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
ବହୁତ ବଢ଼ିଆ ଲାଗ୍ସି ନାଇଁ କେ? ତ ମୁଇଁ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ଜାଣବାର୍ ଲାଗି ଚାହୁଁଛେ ଭଉଣୀ, ତୁମେ ପ୍ରକୃତରେ କୀର୍ତ୍ତନଟା କାନୁ ଶିଖିଲ?
କୀର୍ତ୍ତନଟା ବଡ଼ବାପା ଘରେ ଶିଖାଲି, ସାନ ବଡ଼ବାପା।
ମାନେ ତୁମର ବଡ଼ ବାପା ତମକୁ ଶିଖାଲି?
ହଁ।
ତ ତୁମେ ପ୍ରକୃତରେ ଏଇ ଯେନେ କୀର୍ତ୍ତନଟା ଶିଖିଲ, ତମକୁ କେମିତି କରି ବାଛିଲେ?
ହଁ।
ତୁମ ଗାଁ ତ ଆର୍ କେତେ କେତେ ଟୁକେଲ ଅଛନ୍, ତୁମର ଆଗେ ବି ତୁମର ଦିଦିଟେ ଅଛନ୍, ତୁମର ପଜାଡ଼େ ବି ତୁମର ଅଛନ୍, ଗାଁରେ ବହୁତ ଝିଅ ଅଛନ୍, ତମକୁ କାଁ କରି ବାଛିଲେ?
ବେଲେ ମୁଇଁ ବଡ଼ ମା ଗୋଟେ ଗାଉଥିଲି, ବେଲେ ତାଙ୍କର୍ ପାର୍ଟିରେ ନାଚିଗଲି, ବେଲେ ପାଳିଆ ଭିତରେ।
ହଁ।
ବେଲେ ତାପରେ ଭଲ୍ ହେଲା ବେଲେ ଗୀତ କିନି, ତାପରେ ମତେ ୟାକେ ଶିଖାମା ବୋଲି କହିଲେ।
ଓହୋ। ମାନେ ମୋଟାମୋଟି କହିବାର ଲାଗି ଗଲେ ତୁମେ ମୂଲୁ କଳାଟା ତମର ଦିହେଁ ଅଛି। ମାନେ ତୁମେ ଗାଧି ଗଲା ବେଲେ ବି ନାଚୁଥିବ ଟିକେ ଟିକେ, ଗୀତ ଗାଉଥିବ ଟିକେ ଟିକେ, ମାନେ ତାଙ୍କେ ସେଥିର୍ଲାଗି ତମକୁ ଦେଖିଲେ କି ଜାଣିପାରିଲେ କି ପ୍ରକୃତରେ ନାଇଁ ନାଇଁ ନାଇଁ, ତାର ଦ୍ୱାରା ଗୀତ ହେବା ବୋଲିକରି ନାଇଁ କି?
ହଁ।
ତ ଆଉ ଗୋଟେ ଜିନିଷ ମୁଁ ଜାଣିବାର ଲାଗି ଚାହୁଁଛେ, ଏବେ ଯେନ୍ କିସମର ତୁମକୁ ସମ୍ବଲପୁରୀ ଭଲ ଲାଗ୍ସି କି କ୍ଲାସିକାଲ ଗୀତ ଭଲ ଲାଗ୍ସି?
ମତେ ଭଜନ ମାନେ ଭଲ ଲାଗ୍ସି।
ଭଜନ କେନ୍ ଭଜନ କି ବେଶୀ ଭଲ ଲାଗ୍ସି ତମକୁ?
ମତେ କାଳିଆ ଭଜନ।
ଗତ ପଦେ କେନ୍ତା ଲାଗ୍ବା ଶୁଣିବ।
କଲା ମେଘ ଭାସି ଯା ରେ, କଲା ମେଘ ଭାସି ଯା ରେ, କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର,
ଟିକେ ନାଇଁ ରେ ବାବା।
ନେଇ ଦୁଇ ଧାର ଲୁହ ମୋ ଆଖିର, ନେଇ ଦୁଇ ଧାର ଲୁହ ମୋ ଆଖିର, ଧୋଇ ଦେ ଧୋଇ ଦେ ଚରଣ ତାର, କାଳିଆକୁ ଦେବୁ ମୋର ଦେବୁ ମୋର ଜୁହାର।
ବାପରେ, ବାସ୍ତବିକ ସତେ ଯେନ୍ତା ତୁମେ ଜ୍ୟୋତ୍ସ୍ନା ରଖ, ତୁମର ଗୀତଟା ବି ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଏନ୍ତା ସବୁ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆପଣଙ୍କର ଭେଡ଼େନ ଟିଭି।